ଦେଖନ୍ତୁ ଆଜ୍ଞା, ଆମର ତ ସକାଳୁ ବି ଗୋଟେ ମିଟିଂ ଥିଲା, ଆମେ ସେ ମିଟିଂରେ ଥିଲୁ, କିନ୍ତୁ ଏପର୍ଯ୍ୟନ୍ତ ସେ ଗ୍ରାମବାସୀ ହୁଅନ୍ତୁ ବା SMC president କି SMC member, CRCC କି କନସର୍ନ ସ୍କୁଲର ହେଡ୍ ଦିଦି, କୌଣସି ଜଣେ ବି ଆମକୁ ଏ ବିଷୟରେ ହେଡ୍ ଦିଦି ବି ଜଣେଇନାହାନ୍ତି ଯେ ଏମିତି ଗୋଟେ ଇସ୍ୟୁ ହେଇଛି, CRCC ବି ଜଣେଇନାହାନ୍ତି ଏମିତି ଗୋଟେ ଇସ୍ୟୁ ହେଇଛି କି କ'ଣ ଗ୍ରାମବାସୀଙ୍କ ତରଫରୁ ବି କୌଣସି ଅଭିଯୋଗ ଆମ ପାଖରେ ପହଞ୍ଚି ନାହିଁ। ଯେହେତୁ ଆପଣମାନଙ୍କ ଠାରୁ ଆମେ ଶୁଣିବାକୁ ପାଇଲୁ ଯେ ନାଇଁ ଏମିତି ଏମିତି ଘଟଣା ହେଇଛି ବୋଲି, ଯାହା ଆପଣମାନେ ଆମ ଆଗରେ ଆଣିକି ଉପସ୍ଥାପିତ କରେଇଲେ, ଏହା ବିଷୟରେ ଆମେ ସାଙ୍ଗେ ସାଙ୍ଗେ CRCCଙ୍କୁ ଚିଠି କରୁଛୁ। ଆଉ ଗୋଟେ ଇନକ୍ୱାରି ମଧ୍ୟ ଆମର ଯିଏ MDM in charge ଅଛନ୍ତି ତାଙ୍କୁ ପଠେଇକି ଆମେ ଗୋଟେ ଇନକ୍ୱାରି କରୁଛୁ ଏବଂ ଇନକ୍ୱାରି ଉପରେ ଯଦି କିଛି ନିହାତି ସତ ବୋଲି ଏଇଟା ପ୍ରମାଣିତ ହେଲା, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ନାଇଁ, ବାରମ୍ବାର ଏଇଟା ଘଟଣା ପ୍ରଥମ, କାରଣ କୌଣସି ଜାଗାରୁ ସ୍କୁଲ ଚାଉଳ ଏମିତି ଚୋରି ହେଉଛି ନାଇଁ, ଯେ ପର୍ଯ୍ୟନ୍ତ ଆମ ପାଖକୁ ଆଜି ପର୍ଯ୍ୟନ୍ତ କୋଉ ଜାଗାରେ ଆସିନି ଯେ ଚାଉଳ ବିକ୍ରି ହେଉଛି ବୋଲି, ଏଇଟା ପ୍ରଥମ ଥର। ଆଉ ମୁଁ ଯେତିକି ଦିନ ହେଲାଣି ବି ଚାକିରି କଲିଣି ନିଶ୍ଚିନ୍ତକୋଇଲି ବ୍ଲକରେ, ଚାଉଳ ବିକ୍ରି ଘଟଣାଟା ଆଜି ପ୍ରଥମ ଥର ଆମ ନଜରକୁ ଆପଣମାନଙ୍କ ମାଧ୍ୟମରେ ଆସିଛି। ନିଶ୍ଚିନ୍ତ ଭାବରେ ଆର ଇନକ୍ୱାରି ହେଲା ପରେ ଆମେ ଉପରିସ୍ଥ ଅଫିସରଙ୍କୁ ମଧ୍ୟ ଜଣେଇବୁ। ଉପରିସ୍ଥ ଅଫିସରଙ୍କର ପରାମର୍ଶ ନେଇକି ଯେତେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଇପାରିବ ସେଇଟା ଆମେ ନେବୁ।